ସେଟା ଜଣେ ଇଂଲିଶ ରାଇଟରଙ୍କର ଗପଟା, ହୁଏତ ଜାଣିଥିବେ କିଏ କିଏ, ଦ ଲାଷ୍ଟ ଲିଫ୍ ବୋଲି। ଥରେ ଜଣେ ଲୋକ ବହୁତ ଦେହ ଖରାପ, ତାଙ୍କୁ ବହୁତ ଅସୁସ୍ଥ ହେଇଥାନ୍ତି, ଏମିତିକି ଧୀରେ ଧୀରେ ଡକ୍ଟର ବି ତାଙ୍କ ଆଶା ଛାଡ଼ିଦେଲେ ତାଙ୍କ ଉପରେ। ଡକ୍ଟର ଯେମିତି ଆଶା ଛାଡ଼ିଦେଲେ, ସେ ଲୋକ ଜଣକ ପୁରା ଡିମୋରାଲାଇଜ ହେଇଗଲେଣି। ସେତେବେଳକୁ ସେ ଜାଣିଲେଣି ଯେ ହଁ, ମୁଁ ତ ଚାଲିଯିବି। ସେ ତାଙ୍କ ରୁମରେ ବିଛଣାରେ ପଡିଥାନ୍ତି। ରୁମରେ ଯେତେବେଳେ ପଡିଛନ୍ତି, ସେଠି ଗୋଟେ ପାଖରେ ଝରକାଟେ ଥାଏ। ସେ ଝରକା ବାହାର ଦେଇକି ସେମିତି ଝରକାକୁ ଅନେଇଥାନ୍ତି। ଝରକା ପାଖରେ ଗୋଟେ ଗଛଟେ ଥାଏ। ସେତେବେଳେ ଯୋଉ ପତ୍ର ଝଡା ସିଜନଟା ଚାଲିଛି, ସେତେବେଳେ ପତ୍ର ସବୁ ଝଡି ଝଡି ଯାଉଛି। ତାଙ୍କୁ ଗୋଟେ ପ୍ରକାର ତାଙ୍କର ଗୋଟେ ଇମାଜିନ ସେ କରିନେଲେ ଯେ ଏଇ ଯୋଉ ପତ୍ର ଗୁଡିକ ଝଡୁଛି, ଏମାନେ ମୋ ଲାଇଫ ସାଙ୍ଗରେ ମୋର କନେକ୍ସନ ଅଛି। ଯୋଉଦିନ ଶେଷ ପତ୍ରଟି ଝଡିଯିବ, ଆଉ ସେଇଦିନ ହିଁ ମୋର ମୃତ୍ୟୁ ଘଟିବ, ମୁଁ ମଧ୍ୟ ଚାଲିଯିବି। ତ ଏଇ ଯୋଉ ତାଙ୍କର ଗୋଟେ ଇମାଜିନେସନ ହେଲା, ଆଉ ସେଇଟା ଧୀରେ ଧୀରେ ବିଶ୍ୱାସରେ ଏକଦମ ପରିଣତ ହେଇଗଲା ତାଙ୍କ ଭିତରେ ଗୋଟେ ଦୃଢ ଭାବରେ। ଯେତେ ଝଡି ଝଡି ପତ୍ର ଯାଉଛି, ତାଙ୍କ ଦେହଟା ବେଶୀ ଅସୁସ୍ଥ, ବେଶୀ ଖରାପ ଆଡକୁ ଗତି କରୁଛି ସେତେବେଳେ। ଏମିତି ହେଇକି ଯେତେବେଳେ ଜଣେ ତାଙ୍କର ବହୁତ ପ୍ରିୟ ବନ୍ଧୁ, ଜଣେ ଆର୍ଟିଷ୍ଟ, ଏମିତି ସେ ଆସିଥାନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ସେ ସେଇ କଥାଟା ପ୍ରକାଶ କଲେ। ତ ସେ ବନ୍ଧୁ ଜଣକ ବି ଜାଣିଲେ ଯେ ୟା ଭିତରେ ଏଇ ବିଶ୍ୱାସଟି ଆସିଯାଇଛି ଯେ ଶେଷ ପତ୍ରଟି ଯୋଉଦିନ ଝଡିବ, ସେଇଦିନ ସେ ତାଙ୍କର ଦେହ ମୃତ୍ୟୁ ଘଟିବ ବୋଲି ତାଙ୍କର ଯୋଉ ବିଶ୍ୱାସ ଆସିଯାଇଛି। ତ ସିଏ କଣ, ତାପରେ ଏମିତି ଝଡି ଝଡି ଯେତେବେଳେ ପତ୍ର ଯାଉଛି, ଯେତେ ଯିଏ ଯାହା ବୁଝେଇଲେ ବି ସେ ବୁଝୁନାହାନ୍ତି। ତାଙ୍କ ଭିତରେ ଗୋଟେ କନଭିକ୍ସନ ଆସିଯାଇଛି ଏଇଆ। ଆଉ ଏମିତି ହେଇକିରି ଶେଷ ପତ୍ର ଗୋଟେ ଯେତେବେଳେ ଆସିଗଲା, ଗୋଟିଏ ପତ୍ର ସେତେବେଳେ ବାକି ଅଛି। ତାଙ୍କ ଦେହ ତ ଆହୁରି ବହୁତ ଖରାପ ହେଇସାରିଲାଣି। ସେ ଜାଣିଲେଣି ଶେଷ ପତ୍ରଟି ଝଡ଼ିଲା ମାନେ ମୋର ମୃତ୍ୟୁ ହବ। ଯେତେବେଳେ ସେ ଶେଷ ପତ୍ର, ଗୋଟିଏ ପତ୍ର ବାକି ଅଛି, ସେ ଦେଖୁଛନ୍ତି, ଓ ତାହେଲେ ଏଇ ପତ୍ରଟି ଯେବେ ଝଡିଯିବ, ତାହେଲେ ମୋ ମୃତ୍ୟୁ ସନ୍ନିକଟ ହେବେ। ତାପରେ ଦେଖୁଛନ୍ତି ସେଇ ଯୋଉ ପତ୍ରଟି, ଭାବୁଛନ୍ତି କାଲି ତ ଝଡିଯିବ, ମୁଁ ମରିଯିବି। ତାପରେ ଦେଖୁଛନ୍ତି ତା ପରଦିନ ସେ ପତ୍ରଟି ସେମିତି ଏକା ସତେଜ ହେଇକି ରହିଛି। ତାଙ୍କୁ ଟିକେ ହୋପ ଆସିଲା, କେମିତି ସତେଜ ରହିଛି? ତାଙ୍କୁ ଟିକେ ହୋପ ଆସିଲା ସେଠି। ତାପରେ ନେକ୍ସଟ ଦେଖୁଛନ୍ତି ତଥାପି ସେ ପତ୍ରଟି ସତେଜ ରହିଛି। ତାପରେ ଆଉ ଟିକେ ହୋପ ବଢିଲା, କହିଲେ ତାହେଲେ ଏ ପତ୍ର ସାଙ୍ଗରେ ହିଁ ମୋ ସମ୍ପର୍କ ଅଛି, ତାହେଲେ ପତ୍ର ଯଦି ସତେଜ ରହିଛି, ମୋ ଭିତରେ ବି ତାହେଲେ ମୋ ମୃତ୍ୟୁ ବି ଏତେ ଶୀଘ୍ର ନାହିଁ। ତେଣୁ ଯେତେ ଦିନ ଗଡି ଯାଉଛି, ସେ ପତ୍ରଟି ସେମିତି ସତେଜ ଦିଶୁଛି, କିନ୍ତୁ ତାଙ୍କର ଧୀରେ ଧୀରେ ପ୍ରୋଗ୍ରେସ ହଉଛି ତାଙ୍କ ସ୍ୱାସ୍ଥ୍ୟରେ ଏବଂ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସୁଛି ଯେ ମୁଁ ବି ସର୍ଭାଇଭ କରିଯିବି। ଧୀରେ ଧୀରେ ଦେଖୁଛନ୍ତି ସେ ବି ସର୍ଭାଇଭ, ମାନେ ଭିତରେ ଭିତରେ ତାଙ୍କ ଦେହଟା ଭଲ ହେଇ ଆସୁଛି ଏବଂ ସେ ସୁସ୍ଥ ହେଇ ଉଠୁଛନ୍ତି ଧୀରେ ଧୀରେ ଏବଂ ସର୍ଭାଇଭ କରିଯାଉଛନ୍ତି। ତାପରେ ଡକ୍ଟର ବି ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଏତେ ବଡ ଇଏରୁ କେମିତି ସେ ମୁକ୍ତ ହେଇଗଲେ। ଏଠି ଘଟଣାଟି ହେଲା, ତାପରେ ସେ ଯୋଉ ତାଙ୍କ ସାଙ୍ଗଙ୍କୁ, ବନ୍ଧୁଙ୍କୁ ଖୋଜୁଛନ୍ତି ସେ, ସେଇ ବନ୍ଧୁ କାହିଁ ଏପର୍ଯ୍ୟନ୍ତ ଏତେ ଦିନ ହେଲା ଆଉ ଆସୁନାହାନ୍ତି ବୋଲି, ଯୋଉ ଆର୍ଟିଷ୍ଟ ବନ୍ଧୁ। ତାପରେ ଜଣା ପଡିଲା ଯେ ସେ ଆର୍ଟିଷ୍ଟ ବନ୍ଧୁ ଜଣଙ୍କ ତାଙ୍କର ସେ ଯୋଉ ବିଶ୍ୱାସଟା ଦେଖିକିରି ସିଏ କଣ କରିଛନ୍ତି, ଯେତେବେଳେ ସେ ଶେଷ ପତ୍ରଟି ଅଛି, ସେ ଶେଷ ସେତେବେଳେ ସେ ଦିନ ରାତିରେ ଚଢିକିରି ଗଛ ଉପରେ ପୁରା ଏକଦମ, ସେତେବେଳକୁ ସ୍ନୋଫଲ ହଉଛି, ବହୁତ ଥଣ୍ଡା ଇଏରେ ସେ ଚଢିକିରି ସେ ପତ୍ରଟିକୁ କଣ କରିଛନ୍ତି, ଅବିକଳ ସେମିତି ପତ୍ର ଗୋଟେ ଆଙ୍କିଛନ୍ତି। ଅବିକଳ ସେମିତି ପତ୍ର ଆଙ୍କିକିରି ସେଇଠି ଲଗେଇ ଦେଇଛନ୍ତି ଏବଂ ଯୋଉ ଶେଷ ପତ୍ରଟି, ପ୍ରକୃତରେ ପତ୍ରଟି ଝଡି ଯାଇଛି ଏବଂ ସେଇ ଯୋଉ ତାଙ୍କର ଆର୍ଟଟା, ଯୋଉ ପେଣ୍ଟିଂଟା, ପତ୍ରଟି ସେଇଟା ଲାଖି ରହିଛି ଇଏରେ ଏବଂ ସେଇଟାକୁ ଦେଖିକିରି ଇଏ ତାଙ୍କ ଜୀବନଟା କେମିତି ସିଏ ସୁଧରି ଯାଇଛି, ତାଙ୍କର ଅସୁସ୍ଥତା ଭଲ ହେଇଯାଇଛି, ସେଇଟାକୁ ହିଁ ସେ ଦେଖିଛନ୍ତି ପ୍ରକୃତରେ ସେଟା। ତ ଏଇ ଗପଟି, ହଁ, ତାପରେ ସମସ୍ତେ କହୁଛନ୍ତି ସେଇ ଯୋଉ ଥଣ୍ଡାରେ ଚଢିଥିଲେ, ଶୀତ ଇଏରେ ଚଢିଥିଲେ, ରାତି ସାରା ଯୋଉ ଥଣ୍ଡାରେ ସେ ଆର୍ଟିଷ୍ଟ ବନ୍ଧୁ ଜଣଙ୍କ ଥିଲେ ଗଛ ଉପରେ, ତାପରେ ସେ ନିମୋନିଆରେ ଭୋଗିକିରି ତାଙ୍କର ମୃତ୍ୟୁ ଘଟିଛନ୍ତି କଣ ଏମିତି ଗୋଟେ କଣ ତାର ଏଣ୍ଡିଙ୍ଗଟା ଅଛି। ସେଟା ଟିକେ ନେଗେଟିଭ ଲାଗିଲା ଯଦିଓ ଇଏରେ। ଏଇଠି ଆମେ ତାକୁ ଆଉ ଟିକେ ଚେଞ୍ଜ ବି କରିପାରିବା। କାଲି ଯେମିତି ଭାଇ କହୁଥିଲେ, ଆମେ ଗପଟିକୁ ଆଉ ଟିକେ ଆମେ ନିଜେ ସେ ଅନୁସାରେ ଟିକେ ଇଏ କରିପାରିବା ବୋଲି ବୁଝିଲେ। ଏଇଠି ଏଇ ଗପରେ ହେଲା, ତାଙ୍କର ଇମାଜିନେସନ ପାୱାରଟା ଏତେ ଷ୍ଟ୍ରଙ୍ଗ ଥିଲା, ଯାହା ଫଳରେ ସେ ଇଏ କରିଦେଲେ ଯେ ସେ ଲିଫ୍ ସାଙ୍ଗେ, ସେ ପତ୍ର ସାଙ୍ଗେ ନିଜକୁ ଆଇଡେଣ୍ଟିଫାଏ କରିକିରି ସେ ଧୀରେ ଧୀରେ କେମିତି ଚେଞ୍ଜ ହେଇ ତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିଲା। କିନ୍ତୁ ମା ସେମିତି ମା କହିଲେ ଯେ ଇମାଜିନେସନରେ ଏତେ ପାୱାର ଅଛି, ଆମକୁ ଏତେ ସୁନ୍ଦର ଗୋଟେ ସୁଯୋଗ ଦିଆ ହେଇଯାଇଛି, ଆମେ ଯଦି ଗୋଟେ ଷ୍ଟ୍ରଙ୍ଗ ଇମାଜିନ କରିପାରିବା ଏବଂ ସେ ଉପରେ ବିଶ୍ୱାସ ରଖିକି, ଆଉ ସେ ଜିନିଷଟା ଆମ ପ୍ରକୃତରେ ଆମ ଲାଇଫରେ ଘଟିବ, ସେଟା ହବ। କିନ୍ତୁ ମଣିଷ କଣ କରେ, ବହୁତ ସମୟରେ ସବୁ ଡିଷ୍ଟ୍ରକ୍ଟିଭ ଇମାଜିନେସନ ଗୁଡା, ଏବେ ଇଏ ଯେମିତି କରୁଥିଲେ ଆକ୍ଚୁଆଲି, ତ ସେମିତି ଡିଷ୍ଟ୍ରକ୍ଟିଭ ଇମାଜିନେସନ ଗୁଡା କରିକିରି ସେ ନିଜକୁ ନିଜର ହିଁ ଡିଷ୍ଟ୍ରକ୍ସନ ଆଣିଥାଏ, ମାନେ ନିଜର ହିଁ ଧ୍ୱଂସ ଆଣିଥାଏ ନିଜ ଭିତରେ। ତେଣୁ ଏଇଟା ଗୋଟେ ଆସ୍ପେକ୍ଟ ହେଇପାରେ। ଆଉ କିଛି ବି ଆସ୍ପେକ୍ଟ ଅଛି, ମୁଁ ଭାବୁଛି ଟିକେ ଯଦି ଆଉ କିଏ କିଏ ଯଦି ଷ୍ଟୋରିଟା ବୁଝି ହେଲା, ଯଦି ଆଉ କେହି ଟିକେ ଅନ୍ୟ ଆସ୍ପେକ୍ଟ ଦିଗରେ ଟିକେ ଇଏ କରନ୍ତେ, ଆନାଲାଇଜ କରନ୍ତେ, ଭଲ ହୁଅନ୍ତା।
ହଁ, ଅପ୍ଟିମିଜିମ, ଯଦିଓ ଅପ୍ଟିମିଜିମ ଆଉ ପେସିମିଜିମ ଏଇ ଦିଟା ଯାକ ପୂର୍ଣ୍ଣ ସତ୍ୟ ନୁହଁ, ସତ୍ୟ ଆଉ ଗୋଟେ ଜିନିଷ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଅପ୍ଟିମିଜିମ କଣ କରେ, ଆଶାବାଦ, ସେ ଆମକୁ ରାସ୍ତାରେ, ଠିକ ରାସ୍ତାରେ ନେଇଯାଏ। ସେଇଟା ହଉଛି ତାର କାରଣ। ଅପ୍ଟିମିଜିମ ଆଉ ପେସିମିଜିମ ଏଇ ଦିଟା ଯାକ ସତ୍ୟ ନୁହଁ। କିନ୍ତୁ ଆମ ଭିତରେ ଯଦି ଅପ୍ଟିମିଜିମ ଆସିଲା, ସେ ଆମକୁ ସତ୍ୟ ଦିଗକୁ ନେଇଯିବ। ତେଣୁ ଆମେ ଆଉ ଗୋଟେ ଦୃଷ୍ଟି ଦୁନିଆକୁ ଦେଖିବା ଆରମ୍ଭ କରୁ। ଏ ଦିଟା ଯାକ ମିଥ୍ୟା କାହିଁକି ନା, ତମେ ଯୋଉଟା ଭାବୁଛ ସେ ଅନୁସାରେ ଘଟଣାଟା ଘଟିବନି, ସେଟା ସତ କଥା। ଭଗବାନ ଯାହା ଭାବନ୍ତି ସେ ଅନୁସାରେ ଘଟିବେ। କିନ୍ତୁ ତମେ ଯଦି କହିବ ନାଇଁ ଏଇଟା ଭଲ ଘଟିବ ତମ ହିସାବରେ, ତାହେଲେ ତମ ଭିତରର ସ୍ଥିତିଟା ଏ ଯେମିତି ଭଗବାନଙ୍କ ହିସାବରେ ଯୋଉ ଘଟଣାଟା ଘଟିବ, ତମ ସ୍ଥିତିଟା ସେଇ ଦିଗକୁ ଆଗେଇ ଯିବ। ଭଗବାନ ଯୋଉ ଇଚ୍ଛା ହିସାବରେ ଘଟଣାଟା ଘଟାନ୍ତି, ସେଇଟାକୁ ସେ ସେଇଟା ପ୍ରତି ଗ୍ରହଣଶୀଳ ହବ। ଏଇଟା ଅପ୍ଟିମିଜମର ହଉଛି ପଜିଟିଭ ପଏଣ୍ଟ। ସେଥିପାଇଁ ଆମେ ସବୁବେଳେ ଭଲଣ୍ଟାରଲି ଅପ୍ଟିମିଷ୍ଟ ହେବା ପାଇଁ ମା କହୁଛନ୍ତି। ଏଇଠି ଏଇ ଗପରେ ସେ କଥା କୁହାଯାଉଛି ଯେ ତା ଭିତରେ ଅପ୍ଟିମିଜମକୁ ଡେଭଲପମେଣ୍ଟ କରିବା ପାଇଁ, ଡେଭଲପ କରିବା ପାଇଁ ତା ସାଙ୍ଗ କଣ କଲେ, ସେଇ ପତ୍ରଟାକୁ ଚେଞ୍ଜ କରିଦେଲେ। ୟାଙ୍କ ଭିତରେ ଧାରଣା ହେଇଗଲା ଯେ ଆରେ ମୁଁ ଯୋଉଟା ଭାବୁଥିଲି ସେଟା ଠିକ ନୁହଁ, ତେଣୁ ମୋ ଧାରଣା ସବୁ ଯୋଉ ଗୋଟେ ଅର୍ଥାତ୍ ଝଡୁଛି, ଅର୍ଥ ଆହୁରି ବେଶୀ ଝଡିବ। ଏଇଟା ହଉଛି ମନର ଗୁଣ। କୌଣସି ଗୋଟେ ନେଗେଟିଭ ଘଟଣା ଘଟିଲା, ତାକୁ ସେ ଆହୁରି ନେଗେଟିଭ ଆଡକୁ ନେଇଯିବ। ହଁ, ଏତିକି ହେଲା ମାନେ ଆଉ ଆହୁରି ଖରାପ ଆଡକୁ ଯିବ। ଏବେ ଯୁଦ୍ଧ ଚାଲିଛି, ସବୁ ଟିଭି ଲାଇନ, ଟିଭି ସେଣ୍ଟର ସବୁ କହୁଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଯାଉଛି। ଆରେ ପଜିଟିଭଲି ଚିନ୍ତା କରିପାରୁନ, ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଯାଉଛି ବୋଲି କାହିଁକି ଭାବୁଛ? ଆଉ କାହିଁକି ନା ଯେହେତୁ ଘଟଣା ସବୁ ବିଗିଡୁଛି, ବିଗିଡିବା ଯୋଉ ସ୍ତରରେ ଘଟୁଛି ବା ଯୋଉ ଲାଇନରେ ଘଟୁଛି, ସେଇ ଲାଇନଟାକୁ ସେମାନେ ବଢେଇ ଦଉଛନ୍ତି। ଯଦି ଏତିକି ବିଗିଡ଼ିଲା ମାନେ କାଲିକି ଆଉ ଟିକେ ଅଧିକ ବିଗିଡ଼ିବ, କାଲିକି ଯଦି ଏତିକି ବିଗିଡ଼ିଲା ମାନେ ଆଉ ଟିକେ ଅଧିକ ବିଗିଡ଼ିବ। ଏଇଟା ହଉଛି ମନର ଗୁଣ। ଏଇ ଗୁଣଟାକୁ ଚେଞ୍ଜ କରିବା ପାଇଁ ଏଇଭଳିଆ ଗପ ସବୁ ଆବଶ୍ୟକ। କିନ୍ତୁ ଅଲ୍ଟିମେଟଲି ଆମକୁ ଏଭଳିଆ ଗୋଟେ ସ୍ତରରେ ଆସି ପହଞ୍ଚିବାକୁ ପଡିବ, ସେ ପତ୍ର ଝଡ଼ିଗଲେ ବି ମୋର ଜୀବନଟା ପତ୍ର ସହିତ ସମ୍ପର୍କିତ ନୁହଁ। ମୋର ଜୀବନଟା ଭଗବାନଙ୍କୁ ମୋ ଜୀବନରେ ପରିପ୍ରକାଶ କରିବାଟା ହଉଛି ମୋ ଜୀବନର ଲକ୍ଷ୍ୟ। ଏବଂ ମୋ ଜୀବନରେ ଯାହା ବି ଘଟିବ ସେଥିରେ କିଛି ଯାଏ ଆସେ ନାହିଁ, କାରଣ ମୁଁ ଅଛି, ଅସଲ ମୁଁଟି ଅଛି। ତେଣୁ ମୋ ଜୀବନରେ ଦୁଃଖ ବା ଯନ୍ତ୍ରଣା ଯୋଉ ରାଧା ସ୍ପ୍ରେରେ ଅଛି, ଦୁଃଖ ବା ସୁଖ, ବେଦନା ବା ଆନନ୍ଦ, ସାନନ୍ଦେ ବରିବି ମୁଁ, ତୁମେ ଯାହା ବାଛି ଦେବ, ହେଉ ତା ମୃତ୍ୟୁ ବା ଜୀବନ, ଏ ପରମ ପ୍ରିୟତମ, ହେ ପରମ ପ୍ରିୟତମ। ଏଇଭଳି। କିନ୍ତୁ ଏଇ ସ୍ଥିତିକୁ ପହଞ୍ଚିବା ପୂର୍ବରୁ ପଜିଟିଭିଜମ ବହୁତ ଆମକୁ ସାହାଯ୍ୟ କରେ। ଏଇ ଦୃଷ୍ଟିରୁ ଏଇ ଗପଟି ଆମକୁ ପ୍ରେରଣାଦାୟକ।
ହଁ, ପାଦ ବିଷୟରେ ମାଙ୍କୁ ପଚରା ହେଇଛି ଯେ ଆମର ଶାସ୍ତ୍ରରେ, ଆମର ଯୋଉ ହିନ୍ଦୁ ଶାସ୍ତ୍ରରେ ପାଦ ପ୍ରଣାମ କରିବା ଇତ୍ୟାଦି ଯୋଉ ପଚରା ବିଷୟରେ ମାଙ୍କୁ ପଚରା ହେଇଛି, ପାଦ ସ୍ପର୍ଶ କରିବା ଦ୍ୱାରା କଣ ହୁଏ? ମା କହିଲେ ବ୍ୟକ୍ତିର ସମସ୍ତ ସଦିଚ୍ଛା ପାଦ ଦେଇକି ବହି ଯାଉଥାଏ। ବ୍ୟକ୍ତିର ସମସ୍ତ ସଦିଚ୍ଛା ଓ ଆଶୀର୍ବାଦ ପାଦ ଦେଇକି ବହି ଯାଉଥାଏ। ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଦେଖିବା ଆଶ୍ରମରେ ମା ନିଜେ ପାଦ ସ୍ପର୍ଶ କରିବା ପାଇଁ ଟିକେ ଦୂରରେ ରହୁଥିଲେ, ବାବାଜୀ ମଧ୍ୟ ଟିକେ ଦୂରରେ ରହୁଥିଲେ। ତାର କାରଣ ହଉଛି ସେ ଯୋଉ ଶକ୍ତିକୁ ଧାରଣ କରିଛନ୍ତି ସେଇଟା ଯଦି ଆମ ଭିତରେ ହଠାତ୍ ବହିଯିବ ହୁଏତ ଆମେ ଟଲରେଟ୍ କରିପାରିବାନି, ଏବଂ ତାଙ୍କର ଯୋଉ ସେଠି ଯୋଉ ଗୋଟେ ଫିକ୍ସନ ସୃଷ୍ଟି ହବ ସେଇଟା ରୂପାନ୍ତର ପ୍ରୋସେସରେ ମଧ୍ୟ ଗୋଟେ ଇମ୍ବାଲାନ୍ସ ଆସିବ। ସେଥିପାଇଁ ସେମାନେ ସାଧାରଣତଃ ଏଲାଉ କରୁନଥିଲେ। ସେଇଟା ଆଉ ଗୋଟେ ଗଭୀର କାରଣ ସେଇଟା। କିନ୍ତୁ ଯୋଉ ଆମେ ପାଦ ସ୍ପର୍ଶ କରୁଛୁ, ପାଦ ସ୍ପର୍ଶରେ କଣ ବ୍ୟକ୍ତି ଭିତରେ ଥିବା ସଦିଚ୍ଛା ଆମ ପ୍ରତି ଆଉ ଯେତେ ସବୁ ଆଶୀର୍ବାଦ ସେସବୁ ସେଇ ବାଟ ଦେଇକି ବହି ଆସେ। କିନ୍ତୁ ସେଇଟା ଆମେ ମେକାନିକାଲି ଯଦି କରିବା ତାହେଲେ ବିଶେଷ ଫାଇଦା ନାହିଁ। କିନ୍ତୁ ମେକାନିକାଲି ଜଣେ ଆରମ୍ଭ କରିପାରିବ, କାହିଁକି ନା ଯେକୌଣସି ମୋ ଅନ୍ତରର ଅନୁଭବଟା ମୁଁ ପ୍ରଥମେ ବାହ୍ୟ ସ୍ତରରେ ଆରମ୍ଭ କରୁ କରୁ ସେ ବାହ୍ୟ ସ୍ତରଟା ମଧ୍ୟ ଧୀରେ ଧୀରେ ଅନ୍ତର ଅନୁଭବ ସହିତ ସମନ୍ୱିତ ହେଇଯାଏ। ମା ଯେମିତି ଉଦାହରଣ ଦେଇଛନ୍ତି, ଜଣେ ଯଦି ପିଆନୋ ବଜାଉଛି, ପିଆନୋଟା ପ୍ରଥମେ ସେ ପିଆନୋ ଆଉ ତା ହାତ ଦିଟାରେ ମେଳ ଖାଉନି, କିନ୍ତୁ ତା ଭିତରେ ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୁଁ କେମିତି ସୁନ୍ଦର ଭାବରେ ବଜେଇବି। ଇଏ କଣ କରୁଛି, ବାହାର ଆଡୁ ଆରମ୍ଭ କରୁଛି ଏବଂ ବାହାର ଆଡୁ ସେ ମିଳନଟା ହେଇପାରୁନି, ଅନ୍ତରର ଅନୁଭବ ସହିତ ବାହାରର କାର୍ଯ୍ୟ ମିଳନ ହେଇପାରୁନି, କିନ୍ତୁ ସେଇ ଆଡକୁ ସେ ଯାତ୍ରା କରୁଛି। ସେଥିପାଇଁ ସବୁ ଜିନିଷ ଯୋଉ ଭିତରେ ତମେ ଯୋଉ ଅନୁଭବ କରୁଛ ସେତିକି ଭିତରେ ଖାଲି ରଖିଦବନି, ବାହାର ଆଡୁ ଆରମ୍ଭ କରିବ। ସେଥିପାଇଁ ସେ ଚିରନ୍ତନ ଲେଖା ହେଇଛି ବାହାର ଆଡୁ ଆରମ୍ଭ କର। କିନ୍ତୁ ବାହାର ଆଡୁ ଆରମ୍ଭ କରିବାର ଯୋଉ ପ୍ରେରଣାଟା ଭିତରୁ ଥିବା ଦରକାର। ପ୍ରେରଣାଟା ଭିତରୁ ଥିଲେ ସେ ଭିତର ପ୍ରେରଣା ସହିତ ବାହାର କାର୍ଯ୍ୟର ଗୋଟେ ସମନ୍ୱୟ ହବ। ତେଣୁ ଏଇ ପାଦର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମା ଏ ବିଷୟରେ ବହୁତ ଲେଖିଛନ୍ତି। ପାଦ ମାଧ୍ୟମରେ କଣ ସମଗ୍ର ପୃଥିବୀକୁ ସେ ରୂପାନ୍ତର କରିବା କଥା ଲେଖିଛନ୍ତି ପାଦ ମାଧ୍ୟମରେ। ଆଉ ହାତ ର ଆଶୀର୍ବାଦ ବ୍ୟକ୍ତିଗତ ସ୍ତରରେ ସେ ହାତ ମାଧ୍ୟମରେ ସମସ୍ତଙ୍କୁ ଦିଅନ୍ତି। ଏଭଳିଆ ବହୁତ ବହୁତ ଗଭୀର ଏ ଅକଲ୍ଟ ସତ୍ୟ ସବୁ ରହିଛି। ଏ ଯୋଉ ପାଦ, ହାତ, ଆଖି, ବ୍ଲେସିଂ ପ୍ୟାକେଟ୍ସ ଏସବୁ ବିଷୟରେ ଲେଖା ହେଇଛି। ମୁହୂର୍ତ୍ତରେ ଯିଏ ଭଗବାନଙ୍କ ଆଡକୁ ଯାଉଛି ତାର ବିପରୀତ ସମ୍ଭାବନା ବି ତା ଚାରିଆଡେ ଖୋଲି ଯାଉଛି। ଯିଏ ଯେତିକି ଆଗକୁ ଯାଉଛି ସେତିକି ବିପରୀତ ସମ୍ଭାବନା ତା ସାମ୍ନାରେ ଖୋଲି ଯାଉଛି। ସେଠି ଯଦି ସେ ଏକମୁଖୀ ହେଇକି ମାଙ୍କୁ ନ ଧରିବ, ସେ ସହଜରେ ସେ ବାହାରେ ତା ପ୍ରତି ବିଛାଯାଇଥିବା ଯୋଉ ଚକ୍ରାନ୍ତର ଜାଲ ସେଥିରେ ସେ ଫସିଯିବ। ଯାହା ଭିତରେ ବେଶୀ ବାହ୍ୟ ସଫଳତା ପାଇଁ ଆକର୍ଷଣ ଥାଏ ସେମାନେ ସହଜରେ ଫସିଯାଆନ୍ତି, କିମ୍ବା ସେମାନେ ଇଏ ଚାହାନ୍ତି, ନିଜର ପ୍ରଶଂସା ଚାହାନ୍ତି, କୋଉଠି ନା କୋଉଠି ଗୋଟେ ଗୁରୁଗିରି ହେବାର ଇଚ୍ଛା ଥାଏ। ଏଇ ସବୁ ଜିନିଷ ଯଦି ଅଛି ତାହେଲେ ସେ ସହଜରେ ଜାଲରେ ଖସିଯାଆନ୍ତି। କିଛି ନା କିଛି ଆମ୍ବିସନ, କିଛି ନା କିଛି ଡିଜାୟାର, ଏସବୁ ଜିନିଷ ଆମକୁ ତଳକୁ ପକେଇ ଦିଏ। ତେଣୁ ଯେତିକି ବି ଆମର ଆମ୍ବିସନ ଡିଜାୟାର ଅଛି, ନାହିଁ ତ କହିହବନି, ଡିଜାୟାର ଅଛି, ସେସବୁକୁ ମାଙ୍କ ଚରଣରେ ସମର୍ପିତ କରୁଥିବାକୁ ପଡିବ ବାରମ୍ବାର ବାରମ୍ବାର କଲେ ସେ ଯୋଉ ଚକ୍ରାନ୍ତ ଚାରିଆଡେ ଚାଲିଛି ବିରୋଧ ଶକ୍ତି ମାନଙ୍କର, ଅଜ୍ଞାନ ଶକ୍ତି ମାନଙ୍କର, ସେମାନଙ୍କ ଜାଲରେ ଆମେ ପଡିବନି। ମା ଲେଖିଛନ୍ତି ଯେ ଯୋଉମାନେ ଭଗବତ ଅଭିମୁଖୀ ହୁଅନ୍ତି ସେମାନଙ୍କର ଶତ୍ରୁ ସାଧାରଣ ଶତ୍ରୁ ନୁହନ୍ତି, ଭଗବାନଙ୍କ ଶତ୍ରୁ ତାଙ୍କ ବିରୁଦ୍ଧରେ ଛିଡା ହୁଅନ୍ତି। ଅର୍ଥ ରାବଣ ଭଳି ଲୋକ, କଂସ ଭଳି ଲୋକ, ଏଇଭଳିଆ ବଡ ବଡ ପାୱାରଫୁଲ ଶତ୍ରୁ, ଶତ୍ରୁ ଅର୍ଥ ଭଗବତ ବିରୋଧୀ, ସେମାନେ ଆମ କାର୍ଯ୍ୟ ବିରୁଦ୍ଧରେ ଛିଡା ହୁଅନ୍ତି। କିନ୍ତୁ ବିଜୟ ସୁନିଶ୍ଚିତ ହବ ଯଦି ଆମର ସମସ୍ତ ଦୃଷ୍ଟି ସେମାନଙ୍କ ଆଡେ ନ ରହି ମାଙ୍କ ଆଡେ ଯଦି ରହିବ। ସାଧାରଣତଃ ଆମେ କଣ କରୁ, ଯେତେବେଳେ ଅସୁବିଧା ଆସେ ଆମ ଦୃଷ୍ଟିଟା ସେପଟେ ଚାଲିଯାଏ, ସେଥିପାଇଁ ଆମେ ହାରୁ। ଆମ ଦୃଷ୍ଟିଟା ମାଙ୍କ ଆଡେ ରହିବ, କାରଣ ମା ସେଟାକୁ ସମାଧାନ କରିବେ, ମାଙ୍କ ପାଇଁ ସେଟା କିଛି ନାହିଁ। ଆମ ଦୃଷ୍ଟିରେ ଯେତେବେଳେ ତାଙ୍କ ଆଡକୁ ଆସିଯାଉଛି, ସେଇ ବଡ ବଡ ଶକ୍ତି ପାଖରେ ଆମେ ଅସହାୟ ହେଇଯାଉଛୁ। ତେଣୁ ଆମର ଆଟେନସନଟା ମାଙ୍କ ଆଡକୁ କେବେ ମଧ୍ୟ ଓହରିବା ଉଚିତ ନୁହଁ।
ହଁ ଭାଇ, ଏଇଟା ଗୋଟେ ହଠାତ୍ ମନେ ପଡ଼ିଲା। My dear child, the adverse forces, they are afraid of my name. ତେଣୁ ଯଦି ଆମେ ମାଙ୍କ ନାମକୁ ସଚେତନ ଭାବରେ ସବୁବେଳେ ଜପ କରୁଥିବା, ତାହେଲେ ବୋଧେ ସେସବୁ କିଛି ଆସିପାରିବନି ବି, ମୁଁ ଭାବୁଛି ସେଟା ଭାଇ ନା, ଆନ୍ତରିକତା ସହିତ।
ନାଇଁ, ଆସିଲେ ବି ସେ ଆମର ଉପକାର କରି ପଳେଇବ। ସେମାନେ ଭଗବାନ ତାକୁ ବ୍ୟବହାର କରିବେ ଆମ ଭଲ ପାଇଁ। ମାନେ ସେ ଯାହା ବି ଉଦ୍ଦେଶ୍ୟ ନେଇକି ଆସିଥାଉ, ସେ ଯୋଉ ଉଦ୍ଦେଶ୍ୟଟା ଆମ ପାଇଁ ଭଲ ହେଇଯିବ ଯଦି ଆମର ଦୃଷ୍ଟିଟା ମାଙ୍କ ପ୍ରତି ରହିବ। ସେ ଆଟାକ୍ ବି କରିପାରେ, କିନ୍ତୁ ସେ ଯାହା ବି କରିବ ତାର ପରିଣାମ ଆମ ପାଇଁ ସର୍ବୋତ୍ତମ ହବ। ଆମର ସେଇ ପାର୍ଟଟାକୁ ସେ ନଷ୍ଟ କରିବ ଯୋଉଟା ନଷ୍ଟ ହବା କଥା। ତେଣୁ ଯୋଉଟା କି ଆମେ ଶତ ଚେଷ୍ଟାରେ ଆମେ ନଷ୍ଟ କରିପାରୁନଥିଲୁ, ତାର ଗୋଟେ ଆଟାକରେ ଚାଲିଯିବ, ସେଇ ଜାଗାରେ ଠିକ ପହଞ୍ଚିବ। ମାଙ୍କ ଆଡକୁ ଯଦି ଆମର ଦୃଷ୍ଟି ଥିବ, ଯେତେ ପ୍ରକାର ବାହ୍ୟ ବିପରୀତ ଶକ୍ତି ସବୁ ସେମାନେ ଆମ ସୁଯୋଗରେ ପରିଣତ ହେଇଯିବ, ସଙ୍କଟ ସୁଯୋଗରେ ପରିଣତ ହେଇଯିବ, ବ୍ୟର୍ଥତା ସାର୍ଥକତାରେ ପରିଣତ ହେଇଯିବ। ଏଇ ସବୁ କାହିଁକି ହବ? କାରଣ ମାଙ୍କ ମାଧ୍ୟମରେ ଯୋଉ ଶକ୍ତିଟା ପ୍ରବେଶ କଲା, ସେ ଯଥାର୍ଥ ଭାବରେ ଆମର ମଙ୍ଗଳ ହିଁ କରିବ। ତେଣୁ ଆମେ କହିପାରିବାନି ମାଙ୍କୁ ଡାକିଲୁ ତଥାପି ସେ କାହିଁକି ଆଟାକ୍ କରୁଛି। ମାଙ୍କୁ ଡାକିଲା ପରେ ଯଦି ଆଟାକ୍ କରୁଛି, ତାହେଲେ ମା ସେଟା ଆଲାଉ କରୁଛନ୍ତି, ଆଉ ମା ଯଦି ଆଲାଉ କରୁଛନ୍ତି ତା ପଛରେ ମଙ୍ଗଳ ହିଁ ରହିଛି। ଏଇଟା ଯଦି ଆମେ ବୁଝିପାରିବା, ତାହେଲେ ଆମ ମାଙ୍କ ପ୍ରତି କମ୍ପ୍ଲେନ କରିବାନି ଯେ ଆମେ ଆପଣଙ୍କୁ ଡାକିଲା ପରେ ବି ଅସୁବିଧା କାହିଁକି ଦୂର ହଉନି। ମାଙ୍କୁ ଡାକିଲା ପରେ ଯଦି ଅସୁବିଧା କଣ୍ଟିନ୍ୟୁ ହଉଛି, ସେ ଅସୁବିଧାରେ ବହୁତ କିଛି ଶିଖିବାର ଅଛି, ସେଥିପାଇଁ ସେ ଅସୁବିଧାଟି ରହିଛି।
ନା ଭାଇ, ଯୋଉ କହିଲେ ଦେ ଆର୍, ମୁଁ ଭାବୁଛି they are afraid of my name, ମାନେ ମୁଁ ବୁଝିଲି ସେମାନେ ବିଲକୁଲ ଭିତରକୁ ଆସିପାରିବେନି ଆମ ପାଖକୁ, ଏଇଆ ଭାବୁଛି ମୁଁ। ମା ଯୋଉ କହିଲେ they are afraid of name.
ନାଇଁ, ଆସିପାରିବେନି ଅର୍ଥ ସେମାନେ ଯୋଉ ଉଦ୍ଦେଶ୍ୟ ନେଇକି ଆସିବେ, ସେ ଉଦ୍ଦେଶ୍ୟଟାକୁ ନେଇକି ଆସିପାରିବେନି। ଆସିବେ ନିଶ୍ଚୟ। ଶ୍ରୀ ଅରବିନ୍ଦ ଗୋଡ ଭାଙ୍ଗିଦେଲେ ଆଉ ଆପଣ ଗୋଟେ ଛାର କିଏ ଅସୁର ଶକ୍ତି ଆସିକି ଶ୍ରୀ ଅରବିନ୍ଦ ଗୋଡ ଭାଙ୍ଗି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ ପ୍ରଣାମ। ଭାଇ, ମୁଁ ଜଣକୁ ତାଙ୍କୁ କହିଲି ଯେ ମାଙ୍କ ବିଷୟରେ ତାଙ୍କୁ କହିଲି ଏବଂ ମାଙ୍କୁ ସେ ପାଠଚକ୍ର ଆରମ୍ଭ କଲେ। ଆଉ ସିଏ ସବୁବେଳେ କୁହନ୍ତି ଯେ ମୋର ଅମୁକ ଅସୁବିଧା ହେଲା, ସେ ସମୁକ ଅସୁବିଧା ହେଲା, ଆଜି ମୋର ସାଇକେଲ ଚୋରି ହେଇଗଲା, ଏଇଭଳି ବିଭିନ୍ନ ପ୍ରକାର ଅବଷ୍ଟାକିଲ ତାଙ୍କ ଭିତରେ ଆସେ। ଏଇଟା କଣ ମା ହଉଛି ସେସବୁ ବାଧାବିଘ୍ନକୁ, ମାନେ ଯୋଉ ବାଧାବିଘ୍ନ ତାଙ୍କ ପାଖରେ ଥିଲା ସେଗୁଡା ସବୁ ଦୂରୀ ହଉଛି ନା ତାଙ୍କର ସେଇଟାକୁ ମା ତାଙ୍କ ମାଧ୍ୟମରେ ସେଇଟା ସଫା କରୁଛନ୍ତି? ଭାଇ ଟିକେ କ୍ଲିୟର କଲେ ଟିକେ।
ନାଇଁ, ପ୍ରକୃତରେ ମାଙ୍କ ଉପରେ ଡିପେଣ୍ଡ ହେଲା ପରେ ସେ ଏଇ କଥା ସବୁ କହିହବ, ସେଇଟା ପ୍ରକୃତରେ ତାଙ୍କୁ ସାହାଯ୍ୟ କରୁଛି କି ନାହିଁ। ଯିଏ ପୁରାପୁରି ଭାବରେ ମାଙ୍କ ଉପରେ ନିର୍ଭର କରୁଛି, ତା ପାଇଁ ହଷ୍ଟାଇଲ ଫୋର୍ସ ମଧ୍ୟ ସହଯୋଗୀ ଭାବରେ କାମ କରୁଛି। ମାନେ ସେ ତାର ମନ୍ଦ ଉଦ୍ଦେଶ୍ୟ ରଖିଥିବ ଯିଏ ହଷ୍ଟାଇଲ ଫୋର୍ସ, କିନ୍ତୁ ତମ ପାଇଁ ମଙ୍ଗଳ ହଉଥିବ। ଏବେ ହଠାତ୍ ତମେ ଜାଣିପାରିବନି, କାରଣ ହଠାତ୍ ତ ବାହ୍ୟ ଦୃଷ୍ଟିରୁ ସେ ଜଣା ପଡେନି, କିନ୍ତୁ ଦେଖିବ ଯେ ସେଇ ବାଟ ଦେଇକି ତମେ ଆଗକୁ ପଳେଇ ଯାଇଛ, ଆଉ ଟିକେ ଆଗକୁ ପଳେଇ ଯାଇଛ। ମା ସେଥିପାଇଁ କହିଛନ୍ତି, ପରିସ୍ଥିତିକୁ ତମେ ଯଦି ପଜିଟିଭଲି ଫେସ୍ କରିବ, ପଜିଟିଭଲି ଅର୍ଥ ମାଙ୍କୁ ନେଇକି ଫେସ୍ କରିବ, ସେଇଟା ତମ ପାଇଁ ଆଶୀର୍ବାଦରେ ପରିଣତ ହେଇଯିବ। ଯଦି ବି ନଥିବ, ଯଦି ବି ସେଇଟା ଗୋଟେ ତମ କର୍ମ ଫଳ ପାଇଁ ହଉଥିବ କି ଆଉ କୋଉ କାରଣ ପାଇଁ ହଉଥିବ, କିନ୍ତୁ ତମେ ଯଦି ତାକୁ ମାଙ୍କ ଆଡକୁ ଟର୍ନ କରିଦବ, ମାଙ୍କ ଚେତନାରେ ରହିକିରି ଫେସ୍ କରିବ, ତାହେଲେ ସେଇଟା ତମ ପାଇଁ ଆଶୀର୍ବାଦରେ ପରିଣତ ହେଇଯିବ। ଯେତେ ଡିଫିକଲ୍ଟିସ୍ ସବୁ ଯାକ ଆମ ପାଇଁ ଆଶୀର୍ବାଦ ପରିଣତ ହେଇଯିବ, ଯଦି ଆମେ ସେଇ ଦୃଷ୍ଟିରେ, ସେଇ ମନୋଭାବରେ ଆମେ ସମ୍ମୁଖୀନ ହେଇପାରିବା। ମାଙ୍କ ପାଖକୁ ଆସିଲେ ଅସୁବିଧା ଦୂର ହେଇଯିବ, ସାଧାରଣତଃ ଆମେ ଯୋଉ କହୁ, ଅତିକ୍ରମଣ କଲା ପରେ ଦୂର ହବ। ମାନେ ସେଇ ପ୍ରତ୍ୟେକ ଅସୁବିଧା ପଛରେ ଗୋଟେ କାରଣ ଥାଏ। ସେ କାରଣଟା ଆମ ଭିତରେ ଅନ୍ତର ପରିବର୍ତ୍ତନ ପାଇଁ ପ୍ରତ୍ୟେକ ଡିଫିକଲ୍ଟିଜ ଥାଏ। ସେ କୋର୍ସଟା ନ ସାରିକିରି ସେ ଯିବନି। ଆମେ ଯଦି କୌଣସି ବାହ୍ୟ ଉପାୟରେ ତାକୁ ଦୂରେଇ ଦେଲୁ, ସେ ପୁଣି ଆମକୁ ଆମର ଜୀବନର ଅନ୍ୟ କୌଣସି ପର୍ଯ୍ୟାୟରେ ଆମ ସହିତ ସେ ତାର ସମ୍ମୁଖୀନ ଆମେ ହେବାକୁ ପଡିବ। ସେଥିପାଇଁ ଯୋଉ ଜାତକ କଥା କୁହାଯାଉଛି, ଜାତକରେ ଆମେ ବିଭିନ୍ନ ପ୍ରକାର ଗ୍ରହ ଶାନ୍ତି କରିକିରି ଆମେ ବିଭିନ୍ନ ଅସୁବିଧାରୁ ଦୂର ହେବା ପାଇଁ ଚାହୁଁଛେ। ସେଟା ଆକ୍ଚୁଆଲି ସେଠି ଅସୁବିଧା ଦୂର ହବନି, କାରଣ ଆମ ଚେତନା ପରିବର୍ତ୍ତନ ନହେଲେ ଅସୁବିଧା ଦୂର ହବନି। ସେଇ ସମୟରେ ହୁଏତ ତମେ ସେଠୁ ଅଲଗା ରାସ୍ତା ଦେଇକି ପଳେଇଗଲ, କିନ୍ତୁ ସେ ଅସୁବିଧାଟା ତମକୁ ତମ ରାସ୍ତାରେ ଆଉ କୋଉଠି ନା ଆଉ କୋଉଠି ଭେଟିବାକୁ ପଡିବ। ତେଣୁ ଏବେ ଭେଟିବାଟା ଭଲ, କାରଣ ଏବେ ତମେ ସାମର୍ଥ୍ୟବାନ ହେଇକି ଅଛ ପରେ ଭେଟିବା ଅପେକ୍ଷା। ସେଥିପାଇଁ ଜାତକ ଏସବୁ ମାଧ୍ୟମରେ ଆମେ ଯୋଉ ସମାଧାନ ଖୋଜୁଛୁ, ସେସବୁ ହୁଏତ ସାମୟିକ ସମାଧାନ ଦେଇପାରେ, ବେଳେ ବେଳେ ଆମକୁ ଭଲ ଲାଗିପାରେ, କିନ୍ତୁ ପ୍ରକୃତରେ ଯଦି ଆମେ ଜୀବନର କୌଣସି ସମାଧାନ ଆମେ ଚାହୁଁଛେ, ତାହେଲେ ଆମ ଚେତନାର ପରିବର୍ତ୍ତନ। ଆଉ ଚେତନାର ପରିବର୍ତ୍ତନଟା ରାଇଟ୍ ଆଟିଚ୍ୟୁଡ ମାଧ୍ୟମରେ ଆସେ। ରାଇଟ୍ ଆଟିଚ୍ୟୁଡ ଅର୍ଥ ପ୍ରତ୍ୟେକ ବିଷୟକୁ ମାଙ୍କୁ ନେଇକି ଭେଟିବାକୁ ପଡିବ, ମାଙ୍କ ନାମ ଜପ କରିକି ଭେଟିବାକୁ ପଡିବ। ଏଇଟା ହଉଛି ରାଇଟ୍ ଆଟିଚ୍ୟୁଡ। ଏଇଟା ଦ୍ଵାରା ହିଁ ଚେତନା ପରିବର୍ତ୍ତନ ହବ। ଆଉ ଚେତନା ପରିବର୍ତ୍ତନ ହେଲା ପରେ ଯାଇକି ଅସୁବିଧା ଝଡି ପଡିବ। ଯେମିତି କଦଳୀ ଗଛର ଫୁଲଟେ ଅଛି, ସେ ଫୁଲ ଭିତରେ କଦଳୀ ବଢୁଛି, କଦଳୀ ଯେତିକି ବଢିବ ତାପରେ ଫୁଲଟି ଉପରେ ଯୋଉ ପାଖୁଡା ଭଳିଆ ଥିବ ସେ ଝଡି ପଡିବ। ତା ପୂର୍ବରୁ ଯଦି ଝଡେଇ ଦବ ତାହେଲେ କଦଳୀ କଳା ପଡିଯିବ। ତେଣୁ ସେ ଯୋଉ ତା ପାଇଁ ଅସୁବିଧା ବୋଲି ସେ ଭାବୁଛି, ତା ଉପରେ ଯୋଉ କଭରଟା, ସେଇଟା ଯଦି ସେ ଆକ୍ଚୁଆଲି ଝଡେଇବା ପାଇଁ ଚାହୁଁଛି, ତାହେଲେ ସେ ବଡ ହେବାକୁ ପଡିବ। ନ ବଡ ହେବା ପର୍ଯ୍ୟନ୍ତ ସେ ରହିବ, ଆଉ ତାର ରହିବାଟା ଆବଶ୍ୟକତା ଅଛି, କାରଣ ସେ ହିଁ ତାକୁ ସୂର୍ଯ୍ୟ କିରଣର ଯୋଉ ତାପରୁ ତାକୁ ରକ୍ଷା କରୁଛି ଏବଂ ବଢିବାରେ ସାହାଯ୍ୟ କରୁଛି। ଯେତେ ସବୁ ଅସୁବିଧା ସେଇଭଳିଆ ସେମାନେ ସବୁ ଏ କଦଳୀ ଉପରେ ଯୋଉ ଇଏଟି ଥାଏ, ଖୋଳଟି ଥାଏ, ଖୋଳ ଭଳିଆ, ତାକୁ ଆମେ ଜବରଦସ୍ତ ବାହାର କରିବାକୁ ଚାହୁଁ, ଫଳରେ ଆମେ ନିଜେ କଳା ପଡିଯାଉ। କିନ୍ତୁ ଆମେ ଯଦି ଅନ୍ତରସ୍ତରରୁ ନିଜକୁ ପ୍ରସ୍ତୁତ କରିବା ଆଉ ତାର ଯୋଉ ଅସୁବିଧାର ଯୋଉ ସମ୍ପର୍କଟି ଆମ ସହିତ ଅଛି ତାକୁ ଟିକେ ଢିଲା କରି କରି ଯିବା, ଠିକ ସମୟରେ ସେ ଝଡି ପଡିବ। ଆଉ ସେ ଝଡ଼ିବାଟା ସେଇ ସମୟରେ ବହୁତ ଆବଶ୍ୟକ। ସେ ଯଦି ଝଡ଼ିବନି ତାହେଲେ ଆମେ ଆଉ ପାଚି ପାରିବାନି। ତେଣୁ ଯୋଉ ଅସୁବିଧାଟା ଆମକୁ ପ୍ରୋଟେକ୍ଟ କରି ରଖୁଥିଲା, ସେଇ ଅସୁବିଧାଟି ବର୍ତ୍ତମାନ ଆମ ପ୍ରଗତିରେ ପ୍ରୋବ୍ଲେମ ଦବ। ଆମକୁ ଜାଣିବାକୁ ପଡିବ କୋଉଠୁ ଆମକୁ ତାକୁ ଝଡେଇବାକୁ ପଡିବ। ଗୋଟେ ଝଡେଇବାର ପ୍ରୟାସ ମଧ୍ୟ ରହିଛି। ଏସବୁ ଅନ୍ତର ଜ୍ଞାନ ଖୋଲିଗଲେ ଜାଣିହବ ଯେ କାହାକୁ କେତେ ଦିନ ଆମେ ଏଲାଉ କରିବା ଆଉ କାହାକୁ କେତେବେଳେ ଆମେ ବାହାର କରିଦବା। ଯୋଉଟା ଆମେ ଅସୁବିଧା ବୋଲି କହୁଛେ, ସେଇଟା ଆମ ମ୍ୟାକ୍ସିମମ୍ କ୍ଷେତ୍ରରେ ଅସୁବିଧା ହେଇକି ନଥାଏ। ଆମେ ସେଇଟା ଫେସ୍ କରିବା ପାଇଁ ଆମ ଭିତରେ ସାହସ ନଥାଏ, ଆମ ଭିତରେ ଗୋଟେ ଭୟ ଥାଏ। ଯୋଉଟା ଆମ ପାଇଁ ସାହାଯ୍ୟ କରିବା ପାଇଁ ଆସିଛି ତାକୁ ଆମେ ଭାବୁ ସେଇଟା ଗୋଟେ ଅସୁବିଧା ବୋଲି। ତେଣୁ ଭୟ ଆଉ ଯୋଉ ନିମ୍ନ ଚେତନାରେ ରହିଲେ ଭଲ ଜିନିଷ ଯାକ ଖରାପ ଦେଖାଯାଏ, ଖରାପ ଜିନିଷ ଯାକ ଭଲ ଦେଖାଯାଏ। ଏସବୁରୁ ଆମକୁ ଅନ୍ତର ପ୍ରଗତି ଯେତେ ଅଧିକ ହବ, ଠିକ ଜିନିଷ ଆମେ ଦେଖିପାରିବୁ। ନହେଲେ ଭଲ ଜିନିଷକୁ ବାହାର କରିଦବୁ, ଖରାପ ଜିନିଷକୁ ଘରେ ରଖିଥିବୁ, ଏଇଭଳିଆ ହୁଏ ସବୁ। ନାଇଁ, ଭାଗ୍ୟଟା ଯୋଉ ଜାତକ ଏସବୁ ଜିନିଷ ଫିଜିକାଲ ଡେଷ୍ଟିନି ସହିତ ନିର୍ଭର କରୁଛି। ଆମେ ଯୋଉ ଚେତନାରେ ଜନ୍ମ ହଉଛୁ ସେଇ ଚେତନାକୁ ନେଇକି ସେ ଭାଗ୍ୟଟାକୁ ଲେଖା ହଉଛି। କିନ୍ତୁ ଚେତନା ଯଦି ପରିବର୍ତ୍ତନ ହେଇଗଲା, ସେ ଭାଗ୍ୟଟା କଟିଗଲା। ତେଣୁ ଆମର ତ ସବୁବେଳେ ଚେତନାକୁ ପରିବର୍ତ୍ତନ କରିବା ପାଇଁ ଆମେ ଆସିଛୁ। ତେଣୁ ଗୋଟେ ଭାଗ୍ୟ ଉପରେ ନିର୍ଭର କରିବାଟା ହଉଛି ଆମ ନିଜ ସମ୍ଭାବନାକୁ ବାନ୍ଧିଦେବା। ଚେତନାର ପରିବର୍ତ୍ତନରେ ଭାଗ୍ୟର ପରିବର୍ତ୍ତନ ହୁଏ। ସେଟାକୁ ବୁଝିବା ପାଇଁ ହେଲେ ଆମେ ଦେଖିବା ଆମର ଯୋଉ ସ୍କେଲ ଅଫ କନସିୟସନେସ ରହିଛି, ସମସ୍ତଙ୍କ ଭିତରେ ଗୋଟେ ସ୍କେଲଟା ଅଛି। ସବୁଠାରୁ ନିମ୍ନ ଚେତନା ଆମର ଅଛି, ସର୍ବୋଚ୍ଚ ଚେତନା ମଧ୍ୟ ଆମ ଭିତରେ ଅଛି। ଆମେ ଯୋଉ ଚେତନାର ସ୍ତରରେ ଆମ ପାଇଁ ଗୋଟେ ଭାଗ୍ୟ ଲେଖା ହେଇଛି ଯେ ତମେ ଯଦି ଏଇ ଚେତନାରେ ରହିବ ତାହେଲେ ଏଇଭଳିଆ ଭାଗ୍ୟଟି ତମର। ଭାଗ୍ୟ ମାନେ ବାହ୍ୟ ଘଟଣାବଳୀ କଥା କୁହାହଉନି। ତମେ ନିମ୍ନ ଚେତନାରେ ରହିଲେ ଦୁଃଖ କଷ୍ଟରେ ରହିବ, ଉର୍ଦ୍ଧ୍ୱରେ ରହିଲେ ଆନନ୍ଦରେ ରହିବ। ଏଇଟା ହଉଛି ପରିସ୍ଥିତି। ଯାହା ବି ହଉ, ପରିସ୍ଥିତି ସେମ୍ ଥାଇପାରେ। ଉର୍ଦ୍ଧ୍ୱ ଚେତନାରେ ରହିଲେ ଆନନ୍ଦରେ ରହିବ, ନିମ୍ନ ଚେତନାରେ ରହିଲେ କଷ୍ଟ ପାଇବ। ସେଇ ସେମ୍ ପରିସ୍ଥିତି ତମକୁ କଷ୍ଟ ଦବ ନିମ୍ନ ଚେତନାରେ, ସେଇ ସେମ୍ ପରିସ୍ଥିତି ତମକୁ ଆନନ୍ଦ ଦବ ଉର୍ଦ୍ଧ୍ୱ ଚେତନାରେ ରହିଲେ। ତେଣୁ ସେମାନେ ଯୋଉ କହୁଛନ୍ତି ତୁ ଅମୁକ ଡିଫିକଲ୍ଟ ଫେସ୍ କରିବୁ, ଅମୁକ ଇଏ କରିବୁ, ସେ କରିବୁ, ଏସବୁ ଜିନିଷ ସେଇ ସ୍ତରରେ ଫିକ୍ସ ହେଇକି ଥାଏ ସତ, କିନ୍ତୁ ସେଇଠି ଆମେ ଅଟକି ଗଲେ ସେସବୁ କାମ କରେ। ସେଥିପାଇଁ ସାଧାରଣ ଲୋକମାନଙ୍କ ପାଇଁ ଏଇଟା ସତ୍ୟତା ରହିଛି, କାରଣ ସେମାନେ ଚେତନାରେ ଉର୍ଦ୍ଧ୍ୱକୁ ଉଠିବାକୁ ଚାହାନ୍ତିନି, ସେଇଠି ରହିଯାଆନ୍ତି। ସେଥିପାଇଁ ସେମାନଙ୍କ ପାଇଁ ସେ ପ୍ରାୟ ସେଇଭଳିଆ ହିଁ ଘଟେ। ଯଦି ପ୍ରକୃତରେ ଜଣେ ଯଥାର୍ଥରେ ସେ ଜାତକ ଶାସ୍ତ୍ରକୁ ଅଧ୍ୟୟନ କରି ତା ଭିତରେ ଯଦି ଗୋଟେ ଇଣ୍ଟୁଇସନ ବି ଅଛି, ଖାଲି ସେଟା ଆମେ ପଢି ଦେଇକି କରିଦେଲେ ହବନି, ତାର ଭିତରେ ଗୋଟେ ଇଣ୍ଟୁଇସନ ରହିବ, ତାହେଲେ ସେସବୁର କିଛି ମୂଲ୍ୟ ଅଛି। ସେଟା ବି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ। ସୀତା ଦେବୀ ଯେତେବେଳେ ଯାଇଥିଲେ ବାଲ୍ମୀକିଙ୍କ ପାଖରେ ରହିବା ପାଇଁ, ସେଠି ସେ ବାଲ୍ମୀକି ସେ ବିଭିନ୍ନ ଶାସ୍ତ୍ର ବିଷୟରେ କହୁଥିଲେ, ସେଥିରେ ଜାତକ ଶାସ୍ତ୍ର ବି କହୁଥିଲେ। ସେତେବେଳେ ସୀତା ଦେବୀ ତାଙ୍କୁ ପଚାରିଲେ ଯେ ଜାତକ ଶାସ୍ତ୍ରର କିଛି ସତ୍ୟତା ରହିଛି? ସେ କହିଲେ ସାଧକ ମାନଙ୍କ ପାଇଁ କିଛି ତାର ମୂଲ୍ୟ ନାହିଁ, ସାଧକ ମାନଙ୍କ ପାଇଁ ତାର କିଛି ମୂଲ୍ୟ ନାହିଁ। କାରଣ ସାଧକ ଅନୁଭବ କରେ ତା ଜୀବନରେ ଯାହା ଘଟେ ଭଗବାନଙ୍କର ଆଶୀର୍ବାଦରୁ ଘଟେ। ଆଉ କଣ ଆଶୀର୍ବାଦ ଯୋଗୁ ସେ ଜାତକ ଶାସ୍ତ୍ର ମଧ୍ୟ ବାହାର କରିଦବ? ଯେକୌଣସି ଘଟଣାକୁ ଯଦି ଭଗବାନଙ୍କ ଆଶୀର୍ବାଦ ବୋଲି ଗ୍ରହଣ କଲେ, ତାହେଲେ ଜାତକ ଶାସ୍ତ୍ରକୁ ୟୁଜ କରି ତା କାହିଁ ବାହାର କରିବ? ସେଠୁ କାହିଁ ସେ ଦୂରେଇ ଯିବ? ତେଣୁ ସାଧକ ମାନଙ୍କ ପାଇଁ ଏ ଜାତକ ଶାସ୍ତ୍ର କିଛି ଅର୍ଥ ହିଁ ନାହିଁ। ସେଟା ହିଁ ମା ଲେଖିଛନ୍ତି ଜଣେ ସାଧକଙ୍କୁ, ତମେ ବିଶ୍ୱାସ କରିକି ତମ ଭାଗ୍ୟଟାକୁ ସେଇଠି ହିଁ ରଖିଦଉଛ। Why do you believe in astrology? The believing itself make you to stay there. ତମେ କାହିଁକି ବିଶ୍ୱାସ କରୁଛ ଏଇ ଯୋଉ ଜାତକ ଶାସ୍ତ୍ର ଉପରେ? ସେଇ ଶାସ୍ତ୍ର ହିଁ ତମକୁ ଅଟକେଇ ଦିଅ। ତେଣୁ ଆମେ ସେଠି ସତ୍ୟତା ରହିଛି ତା ସ୍ତରରେ, କିନ୍ତୁ ଆମେ ସେଇଠି ଅଟକିବାକୁ ଚାହୁଁନୁ। ଯେମିତି ବିଡିଓ ଅଛି ଗୋଟେ ଜାଗାରେ, ସେ ତାର ପାୱାର ଦେଖାଉଛି, କିନ୍ତୁ ମୁଁ ଯଦି କଲେକ୍ଟର ସାଙ୍ଗରେ ମୋର ସମ୍ପର୍କ, ସିଏ ଆଉ କି ପାୱାର ଦେଖେଇବ? ସେମିତି।
ଭାଇ, ହଁ, ଯଦି ଉର୍ଦ୍ଧ୍ୱତର ଚେତନା ସହିତ ମୋର ସମ୍ପର୍କ ରହିଲା, ଆଉ ନିମ୍ନ ଚେତନା କିଛି କରିପାରିବେନି ବା ସେମାନେ ମୋର କିଛି ମତେ ମୋ ସାଧନା ପଥରେ ବିରୋଧୀ କରିପାରିବେନି। ଆଉ ଏଇଟା
କରିପାରିବେନି, ସେଇଟା ଆମେ ସେଇଭଳିଆ ବୁଝିବାନି। କଲେ ବି ଆମର ସେଇଟା ଆମର ମଙ୍ଗଳ ହବ। ସେମାନେ ଯାହା ବି କଲେ ସେଟା ଆମର ତାର ପରିଣତି ଆମ ପାଇଁ ମଙ୍ଗଳ ହବ। ଏଇଟା ଭଲ ଭାବେ ବୁଝି ହବ। ଆମେ ଯୋଉ ଭାବୁଛେ ସେମାନେ ପାରିବେନି, ସେଇଟା ପ୍ରାକ୍ଟିକାଲ କ୍ଷେତ୍ରରେ ସେମିତି ହୁଏନି। ପ୍ରାକ୍ଟିକାଲି ସେମାନେ ପାରନ୍ତି ବି, ଯୁଦ୍ଧ କରନ୍ତି। ଯେମିତି ରାବଣ ଯୁଦ୍ଧ କଲା, ଲାଷ୍ଟ ସିନା ହାରିଲା, କିନ୍ତୁ ଜିତି ଜିତି ଯାଉଥିଲା ନା ନାଇଁ? ତେଣୁ ସବୁ ଜିନିଷ ସେମାନେ କରନ୍ତି, କିନ୍ତୁ ଅଲ୍ଟିମେଟଲି ସେଟା ଆମ ପାଇଁ ବ୍ଲେସିଂରେ ପରିଣତ ହେଇଯାଏ। ଏଇଟା ଏଇଭଳି ବୁଝିଲେ ଅସୁବିଧା ନାହିଁ। ନହେଲେ ତ ଆମେ ପଚାରିବା, ମାଙ୍କୁ ଡାକିଲୁ, ଏତେ କଲୁ, ତଥାପି ସେ କେମିତି ଆମ ଘରେ ପଶି ଆସିକି ଏମିତି ହଇରାଣ କଲା? ଆରେ ସେ ଆଶ୍ରମରେ ସେମିତି ଜଣେ ସାଧକ ମାଙ୍କୁ କହିଲେ ଯେ ମା, ମୋର ଇନଚାର୍ଜ ମତେ ବହୁତ କଷ୍ଟ ଦଉଛି, ପାର୍ସିଆଲିଟି କରୁଛି, ମତେ ଡିପାର୍ଟମେଣ୍ଟରୁ ବାହାର କରିଦିଅନ୍ତୁ, ମୁଁ ଅଲଗା ଡିପାର୍ଟମେଣ୍ଟକୁ ଯିବି। ମା ଖାଲି ଗୋଟେ କଥା କହିଲେ ଯେ ତୁ ଏ ତୋ ପାଇଁ ସେଭଳିଆ ସେ ଅନ୍ୟାୟ କରୁଛି, ସେଟା ମୁଁ ଜାଣିଛି କି ନାହିଁ? ମୁଁ ଜାଣିକି ବି ଯଦି ହସ୍ତକ୍ଷେପ କରୁନି, ତା ପଛରେ କାରଣ ଅଛି କି ନାହିଁ? ଆଉ ତୁ ତା ପାଇଁ ଆସିଛୁ ନା ମୋ ପାଇଁ ଆସିଛୁ? ଏତିକି କହିଲା ପରେ ସେ ବୁଝିଗଲେ। ପରେ ଯେତେବେଳେ 30-40 ବର୍ଷ ପରେ ସେ କହୁଛନ୍ତି ଯେ ମୋ ଜୀବନରେ ଯୋଉ ଘଟଣା ସବୁ ଘଟୁଥିଲା, ଯେତେବେଳେ ମୁଁ ଭାବୁଥିଲି ଏସବୁ ମୋ ପ୍ରତି ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ସେଇ ଘଟଣାବଳୀ ଦ୍ଵାରା ହିଁ ମୁଁ ଏଭଳି ନିଜକୁ ପ୍ରସ୍ତୁତ କରିପାରିଛି। ତେଣୁ ସେଇଟା ମୋ ପାଇଁ ଆବଶ୍ୟକ ଥିଲା। ନାଇଁ, ସେ ବାସ୍ତୁଶାସ୍ତ୍ର ଉପରେ ଆମ ଆଶ୍ରମ ବାସ୍ତୁଶାସ୍ତ୍ର ଅନୁସାରେ ତିଆରି ହେଇନି। ତେଣୁ ଯୋଉଠି ଯୋଉ ପରିସ୍ଥିତିରେ ଆମକୁ ମିଳିଲା ଘର, ସେଇଠି ଆମେ ଆମର ଜାଗା କିଣା ହେଲା ଏବଂ ଆଶ୍ରମଟା ସ୍ୱାଭାବିକ ଭାବରେ ଡେଭଲପ କଲା, କୌଣସି ବାସ୍ତୁଶାସ୍ତ୍ର ଅନୁସାରେ ତିଆରି ହେଇନି। ଆଉ ଗୋଟେ ବାସ୍ତୁଶାସ୍ତ୍ରର ଗଭୀର ଅର୍ଥ ହଉଛି ବସ୍ତୁ ସହିତ ସମ୍ପର୍କ ରଖିକିରି ତା କଥା ଶୁଣିବା, ସେଇଟା ହଉଛି ବାସ୍ତୁଶାସ୍ତ୍ର। ତ ମନେକର ମୋ ଘରେ ମୁଁ ଗୋଟେ ଚୌକିଟାକୁ ରଖିଲି, ଚୌକିକୁ ପଚାରିବି ତୁ କୋଉଠି ରହିବାକୁ ଚାହୁଁଛୁ? ମୁଁ ମୋ ହିସାବରେ ତାକୁ ସଜେଇବିନି, ମୁଁ ତା ସହିତ ଆଇଡେଣ୍ଟିଫାଇଡ ହେବି, ସେ ଯୋଉଠି କମ୍ଫର୍ଟେବଲ ଫିଲ୍ କରୁଛି ସେଇଠି ତାକୁ ମୁଁ ରଖିବି, ତାକୁ ସମ୍ମାନ ସହିତ ବ୍ୟବହାର କରିବି। ଏଇଟା ହଉଛି ପ୍ରକୃତ ବାସ୍ତୁଶାସ୍ତ୍ର। ଯେତେବେଳେ ବାସ୍ତୁଶାସ୍ତ୍ର ଲେଖା ହେଲା, ମୁନି ଋଷିମାନେ ଲେଖିଲେ, ସେଇ ସମୟର ବସ୍ତୁ ମାନଙ୍କର ଇଚ୍ଛାକୁ ସେମାନେ ଲେଖିଥିଲେ। ଆଚ୍ଛା, ସେଇ ସମୟର ବସ୍ତୁର ଯୋଉ ଇଚ୍ଛା, ସେ କଣ ସବୁବେଳେ ସମାନ ରହିବ? ଇଭଲ୍ୟୁସନ ତାର ନାହିଁ। ଯେମିତି ମନେକର ମୁଁ ସାନ ବେଳେ ହାଫ ପ୍ୟାଣ୍ଟଟା ପିନ୍ଧୁଥିଲି, ଏବେ ତମ ପାଖକୁ ଯିବି, ମତେ ସେଇ ସାନ ବେଳର ହାଫ ପ୍ୟାଣ୍ଟ ଗୋଟେ ଦବ, ସେଟା ମତେ କଣ କୋଉ ଭଳି ଭାବରେ ସାହାଯ୍ୟ କରିବ? ମୁଁ ଏବେ ବଢିଗଲିଣି, ମୋର ରିକ୍ୱାରମେଣ୍ଟ ଅଲଗା ହେଲାଣି, କିନ୍ତୁ ତମେ ସେଇ ପୁରୁଣା ହାଫ ପ୍ୟାଣ୍ଟଟା ମତେ ଦେବାକୁ ଚାହୁଁଛ, ସାନ ହାଫ ପ୍ୟାଣ୍ଟଟା ଗୋଟେ ଦେବାକୁ ଚାହୁଁଛ, ଯୋଉଟା କି ମୋ ପାଇଁ କୌଣସି କାମରେ ଲାଗିବନି। ଠିକ ସେମିତି ମୁନି ଋଷିମାନେ ଯୋଉ ଲେଖିଥିଲେ, ସେଇ ସମୟର ବସ୍ତୁର ଇଚ୍ଛାଟାକୁ ସେମାନେ ଲେଖିଥିଲେ। ବସ୍ତୁର ଯୋଉ ଇଭଲ୍ୟୁସନ ଘଟିଛି, ତେଣୁ ମା ଲେଖୁଛନ୍ତି ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ତମେ ଯଦି ବସ୍ତୁ ସହିତ ବସ୍ତୁକୁ ଭଲ ପାଇବ, ବସ୍ତୁ ସହିତ ଏକାତ୍ମ ହବ, ତାହେଲେ ତା ସହିତ ଯୋଉ ବ୍ୟବହାର ତମେ କରିବ ପ୍ରତି ମୁହୂର୍ତ୍ତରେ, ତାକୁ କୋଉଠି ରଖିବ, ତାକୁ କେମିତି ବ୍ୟବହାର କରିବ, ତାକୁ କେମିତି ସଫାସୁତୁରା କରି ରଖିବ, ଏଇ ସବୁ ଜିନିଷ ବାସ୍ତୁଶାସ୍ତ୍ରରେ ଆସୁଛି। ଏଇ ଯାକ ଆମେ ଭୁଲି ଯାଇକିରି ଏଇ ୟାକୁ ଭାଙ୍ଗ, ଟଏଲେଟକୁ ଭାଙ୍ଗ, ୟା ଘରଟା ମୁହଁଟା ଏପଟେ ଚେଞ୍ଜ କର, ସେପଟେ ଚେଞ୍ଜ କର ଲାଗିଛୁ। ଏସବୁ କିଛି ଅର୍ଥ ନାହିଁ, ସମୟ ନଷ୍ଟ, ଅର୍ଥ ନଷ୍ଟ, ଆଉ କିଛି ନାହିଁ। ହଁ, ଯୋଉ ଚପଲ ମାନେ ଏମିତି ବଡ ଅସହାୟ ଅବସ୍ଥାରେ ପଡିଥାନ୍ତି ଏ ଯୋଉ କବାଟ ପାଖରେ, ମୁଁ ଦେଖେ ଗୋଟେ ଗୋଡର ଚପଲ ଗୋଟେ ପାଖରେ, ଆଉ ଗୋଟେ ଗୋଡର ଚପଲ ଆହୁରି 10 ଫୁଟ ଦୂରରେ ପଡିଥିବ। ମାନେ ଏତେ ଅସହାୟ ଭାବରେ ପଡିଥାନ୍ତି ସବୁ, ଦେଖିଲେ ବଡ ଖରାପ ଲାଗେ। ସେଇ ଚେତନାଟା ଆମର ଡେଭଲପ ହେବା ଦରକାର ଯେ ଆମେ ଯୋଉଟା ସେ ଆମକୁ କେତେ ସାହାଯ୍ୟ କରୁଛି, ସେ ଯୋଉ ଚପଲଟା ପିନ୍ଧୁଛୁ ପୁରା ଦୁନିଆ ସାରା ବୁଲି ପାରୁଛୁ, ତାକୁ ଯେତେବେଳେ ବାହାର କରୁଛୁ ଫୋପାଡ଼ିକି ପୁରା କେମିତି କରି ହଉଛି ସେଟା କେତେ ମାନେ। ସେଥିପାଇଁ ମା ଯେତେବେଳେ ଜାପାନରେ ଯୋଉ ଘରେ ଥିଲେ, ସେ ଯେତେବେଳେ ଛାଡିଲେ, ସେଇଠି ଘର ସହିତ କଥାବାର୍ତ୍ତା ହଉଛନ୍ତି ମା, ସେ ସେଜ ସହିତ କଥାବାର୍ତ୍ତା ହଉଛନ୍ତି, ସବୁ ସହିତ କଥାବାର୍ତ୍ତା ହେଇ କହୁଛନ୍ତି, ଧନ୍ୟବାଦ ଦଉଛନ୍ତି ଯେ ତମେ ସବୁ ମତେ ଠିକ ଭାବରେ ସୁଯୋଗ ଦେବାରୁ ମୁଁ ଏଇଠି ଯାହା କରିବା କଥା କରିପାରିଲି। ରାତିରେ ଭଲ ଭାବରେ ତମେ ମତେ ଶୁଆଇ ଦେଇପାରିଲ, ନିଦଟା ଭଲ ହବାରୁ ସକାଳେ ମୁଁ ଯାଇକି କାମ କରିପାରିଲି। ତେଣୁ ତମେ କେତେ ମତେ ସହଯୋଗ କରିଛ ବୋଲି ମୁଁ ମୋର ଲକ୍ଷ୍ୟ ଦିଗରେ ମୁଁ ଆଗେଇ ଯାଇପାରିଲି। କୃତଜ୍ଞତା ଜଣାଉଛନ୍ତି। ତାପରେ ପ୍ରାର୍ଥନା କରୁଛନ୍ତି ଯେ ପରେ ଯୋଉ ମାଲିକ ଆସିବ ଏ ଘରକୁ ୟୁଜ କରିବ, ସେ ଯେମିତି ସଚେତନ ହୁଏ, ଗୋଟେ ମାନେ ମନିଚ୍ଛା ତାକୁ ଯେମିତି ଦୁର୍ବ୍ୟବହାର ନ କରେ, ସେଥିପାଇଁ ମା ବି ପ୍ରାର୍ଥନା କରିଛନ୍ତି। ଆମେ କଣ କରୁଛୁ, ଯୋଉ ଯାହାକୁ ବ୍ୟବହାର କରୁଛୁ ଆମେ ସେ ବିଷୟରେ ସଚେତନ ନଉ ଯେ ସେ ଆମକୁ କେତେ ସାହାଯ୍ୟ କରେ। ପୁରା ପୁରା ମେସିନ ଭଳିଆ ଆମେ ଚାଲିଛୁ। ପ୍ରକୃତରେ ଆମେ ଯୋଉ ସୁଯୋଗ ପାଇଛୁ ସେଟା ସାକ୍ଷାତ କୃପା। କାରଣ ଆମେ ଯଦି ଦେଖିବା ଆମ ସାମର୍ଥ୍ୟ ଦୃଷ୍ଟିରୁ ସମଗ୍ର ଦୁନିଆରେ ଆମଠୁ ଅଧିକ ସାମର୍ଥ୍ୟବାନ ବ୍ୟକ୍ତି ସବୁଆଡେ ଅଛନ୍ତି। ତେଣୁ ସାମର୍ଥ୍ୟ ପାଇଁ ଆମେ ଯେ ଏଇଠି ଚୟନ ମା ଆମକୁ ବାଛିଛନ୍ତି, ଏଇଟା କେବେ ବି ନୁହଁ। ମୁଁ ଏଇ କର୍ମ କରିଛି ତେଣୁ ମତେ ମା ବାଛିଛନ୍ତି, କିମ୍ବା ପୂର୍ବ ଜନ୍ମ କର୍ମଫଳ, ଏଇସବୁ କିଛି ନୁହଁ, ନଗଣ୍ୟ ମାଙ୍କ କୃପା ପାଖରେ। ଏଇ ସୁଯୋଗଟା କଣ? ସୁଯୋଗ ପାଇବାରୁ ଆମେ ଜାଣିପାରିଲୁ କେବଳ ଭଗବାନ ପାଇଁ ବଞ୍ଚିବା ହିଁ ଅସଲ ରହସ୍ୟ।
ଆମେ ଏବେ ପର୍ଯ୍ୟନ୍ତ ଯେତେବେଳେ ଜାଣିନଥିଲୁ, ସେଥିପାଇଁ ନିଜ ପାଇଁ ବଞ୍ଚୁଥିଲୁ। ନିଜ ପାଇଁ ଅର୍ଥ ନିଜ ଅହଙ୍କାର ପାଇଁ। ଅନ୍ୟ ପାଇଁ ବଞ୍ଚୁଥିଲୁ, ଅର୍ଥାତ୍ ଅନ୍ୟର ଅହଙ୍କାର ପୂରଣ ପାଇଁ ବଞ୍ଚୁଥିଲୁ। ଏସବୁର କିଛି ମୂଲ୍ୟ ନାହିଁ। ଯଦି ଭଗବାନ ନିଜେ କହନ୍ତି ଯେ ଠିକ ଅଛି, ନିଜ ପାଇଁ କିଛି ବଞ୍ଚ, ଅନ୍ୟମାନଙ୍କ ପାଇଁ କିଛି ବଞ୍ଚ, ତାହେଲେ ତାର ମୂଲ୍ୟ ଅଛି, ନହେଲେ କିଛି ବି ମୂଲ୍ୟ ନାହିଁ। ଆଉ ତାଙ୍କ ଇଚ୍ଛା ଯୋଉଠି ରହିଲା, ସେ ଯୋଉ ଯାହା ବି ହଉ, ସେ ହନୁମାନଙ୍କ ମାଧ୍ୟମ ଦେଇ ଲଙ୍କାକୁ ଧ୍ୱଂସ କରିବା ହଉ, କିମ୍ବା ଅର୍ଜୁନର ମାଧ୍ୟମ ଦେଇ ଆମ ନିଜ ଲୋକକୁ ମାରିଦେବା ହଉ, କିମ୍ବା ମଣିଷ ଦୃଷ୍ଟିରୁ ଯୋଉଟା ଭଲ କାମ ସେଇଟା ବି ହଉ, ଯୋଉଟା ବି ହଉ, ଯଦି ଭଗବାନଙ୍କ ଇଚ୍ଛା ଅଛି ତାହେଲେ ନର୍କ ମଧ୍ୟ ସ୍ୱର୍ଗ ହେଇଯିବ। ଆଉ ଯଦି ଭଗବାନଙ୍କ ଇଚ୍ଛା ନାହିଁ, ତାହେଲେ ସେଇ ସୋକଲ୍ଡ ସ୍ୱର୍ଗ ହିଁ ଆମ ପାଇଁ ନର୍କ, ସେ ହିଁ ଆମ ପାଇଁ କାଳ ହବ। ବର୍ତ୍ତମାନ ଆମେ ଏଇଭଳି ଗୋଟେ ପର୍ଯ୍ୟାୟରେ ଆସି ପହଞ୍ଚିଛେ ଯେ ଶାଶ୍ୱତ କାଳ ପର୍ଯ୍ୟନ୍ତ ଆମେ ଦିବ୍ୟ ରାଜ୍ୟ ଭିତରେ ବାସ କରିବୁ। ଏଇଟା ଅତୀତରେ କେବେ ବି ସମ୍ଭବ ହେଇନଥିଲା। ମାଙ୍କୁ ଥରେ ଜଣେ ପଚାରିଲେ, ମା, ସତ୍ୟଯୁଗ ସମ୍ଭବ ହେଇଥିଲା କି ଅତୀତରେ? କାରଣ ପୁରାଣରେ ସତ୍ୟଯୁଗ କଥା କୁହାଯାଇଛି। ମା କହିଲେ, ସମ୍ଭବ ହେଇଥିଲା, କିନ୍ତୁ ଏଇ ପୃଥିବୀରେ ନୁହଁ। ପୃଥିବୀରେ ପ୍ରଥମ ଥର ପାଇଁ ସମ୍ଭବ ହଉଛି। ଆଉ ପୃଥିବୀର ଗୁଣ ହଉଛି, ଥରେ ଯଦି ସେ ସତ୍ୟଯୁଗକୁ ଧାରଣ କରିପାରିଲା, ତାହେଲେ ସେ ତାକୁ ଶାଶ୍ୱତ କାଳ ପର୍ଯ୍ୟନ୍ତ ଧାରଣ କରିବ। ତେଣୁ ଅନ୍ୟ କୌଣସି ଯୁଗର ଆଉ ଆବଶ୍ୟକତା ପଡ଼ିବନି। ତେଣୁ ସେଇ ରାଜ୍ୟ ବର୍ତ୍ତମାନ ପ୍ରତିଷ୍ଠିତ ହଉଛି, ଯୋଉଟା କି କୃପାର ରାଜ୍ୟ ବୋଲି କୁହାଯାଉଛି, ନିୟତିର ରାଜ୍ୟ ନୁହଁ, ଆମ କର୍ମଫଳର ରାଜ୍ୟ ନୁହଁ। ପ୍ରକୃତିର ଯୋଉ ଲୌହ ନିୟମ ଅଛି, ଅର୍ଥାତ୍ ମୁଁ ଯଦି ଖାଇବିନି ମରିଯିବି, ମୁଁ ଯଦି ଚାଲିକି ନ ଯିବି କୁଆଡେ ଯାଇପାରିବିନି, ଏଇ ଯେତେ ସବୁ ନିୟମ ସବୁ ରହିଛି ପ୍ରକୃତିର ଲୌହ ନିୟମ, ସେଇଟା ନ କଲେ ନ ଚଳିବ, ସେ ସବୁ କିଛି ରହିବନି। କେବଳ ଗୋଟେ ଜିନିଷ ରହିବ, ସେଟା ହଉଛି ମାଙ୍କ କୃପା। ଆଉ ମାଙ୍କ କୃପାର ପରିଣତି କଣ? କେବଳ ଆନନ୍ଦ। ଏ ଆନନ୍ଦ ଦ୍ଵାରା ସମଗ୍ର ମର୍ତ୍ତ୍ୟ ପୁଲକିତ ହବ। ଏଇଭଳି ଗୋଟେ ସୁନ୍ଦର ଜଗତ ଭିତରେ ଆମେ ପ୍ରବେଶ କରୁଛୁ। ମାଙ୍କୁ ଜଣେ ପଚାରିଲେ, ମା, ଆପଣ ଆମକୁ କୋଉଠୁକୁ ନଉଛନ୍ତି? ମା କହିଲେ, "Glorious world is awaiting for us." ଗୋଟେ ସୁନ୍ଦର ଜଗତ ଆମ ପାଇଁ ଅପେକ୍ଷା କରିକି ରହିଛି। ତେଣୁ ସେଇ ସ୍ୱପ୍ନରେ ଆମେ ବଞ୍ଚିବା। ସେଇ ସ୍ୱପ୍ନରେ ଖାଲି ବଞ୍ଚିବାନି, ତାକୁ ରୂପ ଦେବାରେ ଗୁଣ୍ଡୁଚି ମୂଷା ଭଳି ଯେତିକି ପାରିବା ସେତିକି ପ୍ରୟାସ କରିବା। ହଁ, ସଂସାରକୁ ଯୋଉ ଗ୍ରହଣ କରିବା କଥା ଶ୍ରୀ ଅରବିନ୍ଦ କହିଲେ, ସେଥିରେ ସଂସାରୀ ମାନେ ବଡ ଖୁସି ହେଇଗଲେ, ଯାହା ହଉ ଆମ କଥା ଶ୍ରୀ ଅରବିନ୍ଦ କହିଛନ୍ତି। ସଂସାରକୁ ଭୋଗ କରିବା କଥା କହିନାହାନ୍ତି ଶ୍ରୀ ଅରବିନ୍ଦ, ସଂସାରରେ ଯୋଗ କରିବା ପାଇଁ କହିଛନ୍ତି। ଯୋଗ କଲା ପରେ ଯେତେବେଳେ ଭଗବାନ ପୁରାପୁରି ଭାବରେ ପ୍ରକାଶିତ ହେବେ, ଆନନ୍ଦମୟ ଜଗତ, ସେଇଟାକୁ ତମେ ଉପଭୋଗ କରିବ। କିନ୍ତୁ ଏବେ ଉପଭୋଗ କରିବା ପାଇଁ ନାହିଁ। ଏବେ ତମେ ଜୀବନକୁ ଗ୍ରହଣ କରିବ, ଭଗବାନ ସହିତ କେମିତି ଜୀବନଟାକୁ ଯୋଡି ହବ ସେଇଥିପାଇଁ ଗ୍ରହଣ କରିବ। କିନ୍ତୁ ସାଧାରଣ ଲୋକମାନେ ବଡ ଖୁସି ହେଇଗଲେ, ଯାହା ହଉ ଆମକୁ ଏପ୍ରୁଭାଲ ମିଳିଗଲା, ଆମେ ଯାହା କରିବାକୁ ଚାହୁଁଛୁ ଭଗବାନ ଶ୍ରୀ ଶ୍ରୀ ଅରବିନ୍ଦ ଆସିକି ଆମକୁ ସମର୍ଥନ କଲେ ଆଉ ସାଧୁ ସନ୍ନ୍ୟାସୀ ମାନଙ୍କୁ କ୍ରିଟିସାଇଜ କଲେ। ସାଧୁ ସନ୍ନ୍ୟାସୀ ମାନଙ୍କୁ ଶ୍ରୀ ଅରବିନ୍ଦ କ୍ରିଟିସାଇଜ କରିନାହାନ୍ତି। ସାଧୁ ସନ୍ନ୍ୟାସୀ ମାନଙ୍କର ଯୋଉ ରଙ୍ଗ ଆଟିଚ୍ୟୁଡ ଟା ତାକୁ କ୍ରିଟିସାଇଜ କରିଛନ୍ତି, କିନ୍ତୁ ତାଙ୍କର ରାଇଟ ଆଟିଚ୍ୟୁଡ, ଭଗବାନଙ୍କ ପାଇଁ ସବୁ କିଛି ଛାଡିବା, ଏଟାରେ ଅସୁବିଧା କଣ ଅଛି? ସବୁ କିଛି ଛାଡିବ, ସବୁ କିଛି ଗ୍ରହଣ କରିବ ଭଗବାନ ପାଇଁ, ଏ ଦିଟା ଯାକ ଠିକ। ସବୁ କିଛି ଛାଡିକି ହିଁ ସବୁ କିଛି ଗ୍ରହଣ କରିପାରିବ। ତମେ ଯୋଉ ସବୁ କିଛିକୁ ଧରିଛ, ଯୋଉ ସ୍ତରରେ ଧରିଛ, ତାକୁ ଛାଡିବାକୁ ପଡିବ, ଆଉ ଗୋଟେ ଉଚ୍ଚତର ସ୍ତରରେ ପୁଣି ଧରିବାକୁ ପଡିବ। ତେଣୁ ଆମର ଯୋଉ ଆମେ ଯୋଉ ହିସାବରେ ବୁଝିକିରି ମା ଶ୍ରୀ ଅରବିନ୍ଦଙ୍କ କଥା ସବୁ କହୁଛୁ ବିଭିନ୍ନ ଜାଗାରେ, ସେଇଟା ପୁରାପୁରି ଭାବରେ ମାନେ ନିଜ ବିକୃତି କରିଦଉଛୁ। ଶ୍ରୀ ଅରବିନ୍ଦ ଯୋଉ ଅର୍ଥରେ ଏସବୁ କହୁଛନ୍ତି, ସେଇଟା ଆମକୁ ବୁଝିବାକୁ ପଡିବ। ସଂସାରକୁ ଗ୍ରହଣ କରିବା କଥା କୁହାଯାଉଛି, ସଂସାରକୁ କେମିତି ଗ୍ରହଣ କରିବ? All life must be accepted but must be transformed. Sri Aurobindo Life Divine ଲେଖିଛନ୍ତି, ସବୁ ସମଗ୍ର ଜୀବନକୁ ଗ୍ରହଣ କରାଯିବ, କିନ୍ତୁ କଣ ପାଇଁ ଗ୍ରହଣ କରାଯିବ ନା ରୂପାନ୍ତର ପାଇଁ ଗ୍ରହଣ କରାଯିବ, ଉପଭୋଗ ପାଇଁ ନୁହଁ।
ଆପୁଲଟା ଯେତେବେଳେ ଖସି ପଡିଲା, ସେଥିରେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଜଣା ପଡିଲା। ସାଧାରଣ ବ୍ୟକ୍ତି ବସି ପଡିଲେ ସେଠି ଆପୁଲଟା ଖାଇଦେଲା, ସରିଲା। ଆପୁଲଟା ର ସତ ଯେମିତି ଖାଇବା ପାଇଁ ହିଁ ଅଛି, ଆଉ କିଛି କୋଉଥିପାଇଁ ନାହିଁ। ଆପୁଲଟା ଦେଖିଦେଲେ ଆମର ଖାଲି ଖାଇବା କଥା ହିଁ ଆସୁଛି ନା। ଆମେ ସେଇଭଳିଆ ଚେତନାରେ ଅଛୁ, ଯାହାହେଲେ ଖାଇଯିବୁ, ଜୀବନଟାକୁ ବି ଖାଇଯିବୁ। ସେଥିପାଇଁ ମା ଶ୍ରୀ ଅରବିନ୍ଦ କହୁନାହାନ୍ତି। ଭଗବାନ ଯେତେବେଳେ ମାଙ୍କ ଭଗବାନ ଏଇଠି ଆମ ମାନଙ୍କ ପାଇଁ କାମ କରିବାକୁ ଆସନ୍ତି, ସବୁବେଳେ ଆମଠୁ ସେ ଲାତ ଖାଆନ୍ତି, ଆମେ ତାଙ୍କୁ ଗୋଇଠା ମାରୁ। ଯୀଶୁଖ୍ରୀଷ୍ଟଙ୍କୁ ମାରିଦେଲୁ, ଶ୍ରୀରାମଙ୍କୁ 14 ବର୍ଷ ବନବାସ ପଠେଇଦେଲୁ, ଶ୍ରୀକୃଷ୍ଣଙ୍କୁ ନଥିବା ଗାଳି କଲୁ। ମା ଶ୍ରୀ ଅରବିନ୍ଦଙ୍କୁ ତ ପୁରାପୁରି ଭାବରେ ମା ଲେଖିଛନ୍ତି ଯେ ଏତେ ବିରୋଧ ସବୁ ଆସିଛି ଯୋଉଟା କଳ୍ପନାର ବାହାରେ। ଆମେ ମାଙ୍କୁ ବୁଝିନୁ, ବିରୋଧ କରୁଛୁ, ଅଜ୍ଞାନତାରେ ବିରୋଧ କରୁଛୁ, ଏଇଟା ଗୋଟେ ସ୍ତରର। କିନ୍ତୁ ମା କହୁଛନ୍ତି ଯୋଉମାନେ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି ସେମାନେ ମଧ୍ୟ ମୋ ଉପରେ ବ୍ଲାକ୍ ମ୍ୟାଜିକ ପ୍ରୟୋଗ କରିଛନ୍ତି, ଗୁଣିଗାରେଡି ପ୍ରୟୋଗ କରିଛନ୍ତି, ତାଙ୍କର ଯୋଉ ଶକ୍ତି ସବୁ ଅଛି ସେମାନେ ପ୍ରୟୋଗ କରିଛନ୍ତି। କାରଣ ସେମାନେ ଜୀବନର ଲକ୍ଷ୍ୟ ଏ ପୃଥିବୀର ପ୍ରଳୟ, ପୃଥିବୀ ରହିବନି, ଉଭେଇ ଯିବା ଦରକାର, ସେଟା ତାଙ୍କର ଅନୁଭବରେ ଅଛି। ତେଣୁ ମା ଶ୍ରୀ ଅରବିନ୍ଦ କେବଳ ଆମେ ଦେଖିବା ଯେ ଏଇଠି ପୃଥିବୀ ପୃଷ୍ଠରେ କେବଳ ସେ ଚାହିଁଛନ୍ତି ଯେ ପୃଥିବୀ ରୂପାନ୍ତର ହବ, ଏଇଟା ସେମାନଙ୍କ ଲକ୍ଷ୍ୟର ସମ୍ପୂର୍ଣ୍ଣ ବିପରୀତ। ତେଣୁ ସେମାନେ ସହିପାରିନାହାନ୍ତି। ତଥାକଥିତ ମହାନ ବ୍ୟକ୍ତିଙ୍କ କଥା କୁହାଯାଉଛି, ଯେଉଁମାନେ ଉପଲବ୍ଧିରେ ବହୁତ ଉପରକୁ ଉଠିଛନ୍ତି, ସେମାନେ ସବୁ ମାଙ୍କ ଉପରେ ବ୍ଲାକ୍ ମ୍ୟାଜିକ ପ୍ରୟୋଗ କରିଛନ୍ତି। ମା ଲେଖିଛନ୍ତି, "So called saints and sadhus have applied black magic upon me." ମାନେ ମୋ ଶରୀର ଉପରେ ସେମାନେ ଗୁଣିଗାରେଡି ଶକ୍ତି ସବୁ ପ୍ରୟୋଗ କରିଛନ୍ତି। ତା ପାଇଁ ଶରୀର ମଧ୍ୟ ବହୁତ କଷ୍ଟ ପାଇଛି, ଯଦିଓ ସେମାନେ ସଫଳ ହେଇନାହାନ୍ତି। ତେଣୁ ଭଗବାନ ଯେତେବେଳେ ଆସନ୍ତି ଆମ ପାଇଁ ସବୁ କିଛି କରିବା ନିଜ ପାଇଁ ଆସନ୍ତିନି, ଆମ ପାଇଁ ଆସନ୍ତି। ଆମେ ଯେ ମଜା ମଜଲିସ ସମୟ କଟା। ଏବେ ପାଠଚକ୍ର ମଧ୍ୟ ଆମ ପାଇଁ ଗୋଟେ ଏନ୍ଜୟମେଣ୍ଟର ଘର ହେଇଛି। ଆଜି ପାଠଚକ୍ର କରିବା, ଭୋଜି ଭାତ କରିବା, ଏନ୍ଜୟ କରିବା, କିଏ ଆସିଲା, କିଏ କଣ କହିଲା, ତୁ କୋଉଠି ଥିଲୁ ଲୋ, ମୁଁ କୋଉଠି ଥିଲି, ଏଇଟା ପାଠଚକ୍ରରେ ଆଲୋଚନା ସବୁ ହଉଛି। ଭଗବାନ ଆସିକି ଏତେ ବଡ ପରିଶ୍ରମ କରିକି ଯାଇଛନ୍ତି, କୃତଜ୍ଞ ହେଇକି ତାଙ୍କ ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳିଆ କଣ କିଛି କରିପାରିବା ସେଇଟା ନାହିଁ। ସବୁ ଯାହା ଆମକୁ ଦେଲେ ଭଗବାନ, ତାକୁ ଆମ ସ୍ତରରେ ଏନ୍ଜୟ କରିବା ଏବଂ ନଷ୍ଟଭ୍ରଷ୍ଟ ବିକୃତ କରିଦେବା ହଉଛି ଆମ ମାନଙ୍କର କାମ। ତଥାପି ଭଗବାନଙ୍କ କୃପା ଦେଖ, ବାରମ୍ବାର ସେ ଆସୁଛନ୍ତି, ବାରମ୍ବାର ଆମକୁ ପ୍ରେରଣା ଦଉଛନ୍ତି, ବାରମ୍ବାର ମାଡ଼ ଖାଉଛନ୍ତି ଆମଠୁ। ତାଙ୍କ ପାଖରେ ସବୁ ଶକ୍ତି ଅଛି, ସର୍ବଶକ୍ତିମାନ, କିନ୍ତୁ ସେ ଆମ ବିରୁଦ୍ଧରେ ଯାଉନାହାନ୍ତି, ମାଡ଼ ଖାଇକି ଯାଉଛନ୍ତି। କି ପ୍ରକାର ପ୍ରେମ ଭଗବାନଙ୍କର ଆମ ପ୍ରତି! ଥରେ ବି ଯଦି ଆମେ କଳ୍ପନା ସ୍ତରକୁ ଆଣିପାରିବା, ଆଖିରୁ କୃତଜ୍ଞତାର ଲୁହ ଝରି ପଡିବ। ଏଭଳି ଭଗବାନ ଯିଏ ଯାହାକୁ ଆମେ ଲାତ ମାରୁଛୁ, ଗୋଇଠା ମାରୁଛୁ, ସିଏ ବାରମ୍ବାର ଆମକୁ ଭଲ ପାଇକି ଆମକୁ ତାଙ୍କରି ଭଳି ହେବା ପାଇଁ ପ୍ରୟାସ କରି ଚାଲିଛନ୍ତି। ଏତିକି ଯଦି ଆମେ ବୁଝିପାରିବା, କୃତଜ୍ଞତାରେ ଆମର ଜୀବନଟା କଟିଯିବ। ସେ କଣ ଦେଲେ କଣ ନଦେଲେ ଏ ହିସାବ କିତାବରୁ ପୁରା ମୁକ୍ତ ହେଇକି ତାଙ୍କ ପାଇଁ ଜୀବନଟା ଦେଇଦେବା ପାଇଁ ଇଚ୍ଛା ହବ।